Christmas to everyone. So hey guys, welcome back to my channel. Good evening all of you. So guys, evening ଏଇଥିପାଇଁ ଆପଣମାନଙ୍କୁ ଜଣାଉଛି। ସୋ ଇଭିନିଂ ଜଷ୍ଟ ଏବେ ବର୍ତ୍ତମାନ ହେଇଯାଇଛି ଆଣ୍ଡ ବିଶ୍ୱାସ କରନ୍ତୁ, ଏବେ ତ ଭାବିଥିଲି ରେଡ଼୍ କଲର୍ ଡ୍ରେସ୍ ଦରକାର, ମୋ ଡ୍ରେସ୍ କଲର୍ ରେଡ଼୍ କଲର୍ ନାହିଁ। ସୋ it's okay, ଚଳେଇଦେବା। ତ ଏବେ ମୋତେ ଯିବାର ଅଛି ବକ୍ସି ବଜାର ଆଣ୍ଡ ସପିଂ କିଛି କରିବାର ଅଛି, ବହୁତ ଦିନ ହେଲା କରିନି। ମୋ ସାନ ଭାଇ ସହିତ ମୁଁ ଯାଉଛି। ସୋ ଦେଖାଯାଉ କ'ଣ ହେବ ଆଗକୁ, କ'ଣ କରିବି କ'ଣ ନାହିଁ ଦେଖେଇବି। ଆଣ୍ଡ ଆଜି ଦେଖିବି ଆପଣମାନଙ୍କୁ ଆମ କଟକ ବକ୍ସି ବଜାର ବହୁତ କିଛି ଜାଗାରେ ଅଛି, ଖ୍ରୀଷ୍ଟମାସ କେମିତି ସେଲିବ୍ରେସନ୍ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା ଆମର ସେକେଣ୍ଡ ଟାଇମ୍ ହେବ। ତ ଚାଲନ୍ତୁ, ବେଶୀ କିଛି ନ ଡରିକି ସବସ୍କ୍ରାଇବ୍ କରନ୍ତୁ, do subscribe my channel, start vlog କରିବା। କୁଆଡ଼େ ହେଇଛୁ? ବର୍ତ୍ତମାନ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛି। କେତେ ଭିଡ଼ ଷ୍ଟାର୍ଟ, ମାନେ ଫାଙ୍କା ଇଏ ଅଛି। ଷ୍ଟାର୍ଟେଡ୍ ବଡ଼ ଦିନର ନୂତନ ଅଭିବର୍ଷ। ୱାଓ, ଷ୍ଟାର୍ଟ। ଏପଟେ ଯିବା। ଭିଡ଼ ଦେଖି ଜଣା ପଡ଼ୁଛି ଭିଡ଼ କିନ୍ତୁ ପ୍ରବଳ ଅଛି। ଆଉ ଟିକେ ରାତି ହେଲେ ଭିଡ଼ ପ୍ରବଳ ହେଇଯିବ।
ମୁଁ ଓଡ଼ିଆ ଆଣ୍ଡ ମୁଁ ଜାଣିନି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ କ'ଣ, ବଟ୍ ଆମ ପାଇଁ ଆଣ୍ଡ ମୋ ପାଇଁ ଏସବୁ ସମାନ। ଆଣ୍ଡ ବିଶ୍ୱାସ କରନ୍ତୁ, ଯୀଶୁ ବାବାଙ୍କୁ ଯେବେ ଦର୍ଶନ କରିବାକୁ ଆସିଛି, ସୋ ମୋତେ ବହୁତ ହି ବଢ଼ିଆ ଲାଗିଲା। ବିଶ୍ୱାସ କରନ୍ତୁ, ଏସବୁ ଜାତି ଧର୍ମକୁ ନେଇକି କିଛି ଲାଭ ନାହିଁ ଆଣ୍ଡ ଆମକୁ ସବୁବେଳେ ସମାନ ଆଣ୍ଡ ଇକ୍ୱାଲ୍ ରହିବା ଦରକାର। ସୋ ସେଥିପାଇଁ ମୁଁ ଚାଲି ଆସିଛି ଯୀଶୁଙ୍କୁ ଦେଖିବା ପାଇଁ ଆଣ୍ଡ ସାଣ୍ଟା କ୍ଲୋଜ୍କୁ। ସୋ ଏଇଠି ସମସ୍ତେ ବହୁତ କାଇଣ୍ଡଲି, ବହୁତ ବହୁତ ବଢ଼ିଆ ଲୋକ ସମସ୍ତେ ଅଛନ୍ତି।
ନୂତନ ନିୟମ ଏଟା ପଢ଼ିବାକୁ ପଡ଼ିବ। So thank you, ma'am, that is give it. ଆଗ ପଢ଼ିବାକୁ ପଡ଼ିବ, ବୁଝିପାରିଲି ତ? ଆକୁ ବୁଝିବାକୁ ପଡ଼ିବ ତୋତେ, ପଢ଼ି ଘରେ ପଢ଼ିବ ପଢ଼ିବ, ବୁଝିପାରିଲୁ? ସୋ ୟୁଜ୍ ଏଣ୍ଟ୍ରି ବଢ଼ିଆ ଲାଗୁଛି ତ ନା? ବଢ଼ିଆ ଲାଗୁନି ଏଣ୍ଟ୍ରିଟା ଖ୍ରୀଷ୍ଟମାସର? ଆଣ୍ଡ ସେଇଠି ବହି ଦେଉଛନ୍ତି। ଆଣ୍ଡ ଆଉ କ'ଣ କ'ଣ ଅଛି ଦେଖିବା। ଆଲାଉ ଦେଖିଲୁ, ସେଇଠି ଆଇସି କ'ଣ ତା ବାପା ସହିତ। ଏଠି ଡହରା ସେ ପଳେଇ ଆଇସି ମୋର ନ କହିକି, ବଟ୍ ଏଇଟା ଡହରା ମୁଁ ଆପଣମାନଙ୍କୁ ଦେଖ। And this is the location of and see and guys, so guys, ଏଇଟା ଫାର୍ଷ୍ଟ ଟାଇମ୍, ସୋ ଆପଣମାନେ ଦେଖିପାରୁଥିବେ। I don't know, ମୁଁ ଆପଣଙ୍କ ଭିତରେ ଦେଖିବି।
Hello, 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 hello.
And ଏଇ ବହି ପଢ଼ିଛି, ନୂତନ ନିୟମକୁ ପଢ଼ିବାକୁ ପଡ଼ିବ। And see guys, କରନ୍ତୁ। And this is the location, church. ବର୍ତ୍ତମାନ ଷ୍ଟାର୍ଟ ବି ହେଇନି, ସୋ ଆଉ ଷ୍ଟାର୍ଟ ବି ହେବ। ସୋ ମୁଁ ଆପଣଙ୍କୁ ଟ୍ରାଏ କରିବି ଦେଖିବା ପାଇଁ and I will try to see. Start ବି ହେଇନି ଅଲରେଡ଼ି ଆଣ୍ଡ ଏବେ ଷ୍ଟାର୍ଟ ବି। ତୁ ପୁରା ମୋତେ କ'ଣ କହିଲୁ? ମୋତେ କ'ଣ କହିଥିଲା ଏଇଭଳି? ମୋତେ କହିଲା ମୋ ବାପା ଇଏ ଯାଇଛି, ମାନେ ଏଇଟା ଟାଉଟର ଆସିକି, ମାନେ ଅଜବ ମଣିଷ ଇଏ। ଜାଣିଛି ତୁ କୋଉ ଭଳିଆ, ମାନେ ତୁ କୋଉ ଭଳିଆ ସେ କରାଟି ତ ଜାଣିଛି। ଏଇ ତ ପ୍ରାଇସ୍ ଆଗ ବୁଝି ସାରିଲେଣି। ଆପଣମାନଙ୍କୁ ଦେଖିବେ। ସେପଟେ ଯିବା, ସେପଟେ ଆମେ ଭିତରକୁ ଯାଇନୁ, ଦେଖିନୁ ଆହୁରି। ବଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ତାଙ୍କର ଚର୍ଚ୍ଚ ଯେଉଁ ଯାହା କୁହନ୍ତି ସେଇଟା କ'ଣ ମୁଁ ଜାଣିନି, ବଟ୍ ଚର୍ଚ୍ଚ ତାଙ୍କର ଯାହା ଷ୍ଟାର୍ଟ ହେଇଗଲାଣି। ବଟ୍ ଏପଟେ କ'ଣ ଜଣାପଡ଼ୁଛି? ଏଇ ଲୋକେସନ୍ ଗୋଟେ ବଢ଼ିଆ ଲାଗୁଛି ନାଇଁ? ବଢ଼ିଆ ଲାଗୁନି? ସବୁ ଲାଇଟିଂରେ ବଢ଼ିଆ କରୁଛନ୍ତି। ଆଗରେ କେତେ ସୁନ୍ଦର ହେଇଛି I think. ଆଉ ଭିତରେ ବି ରାସ୍ତା ଅଛି ପାଇଁ। ଆମ ଭିତରକୁ ଯିବା ଦେଖ। ଷ୍ଟାର୍ଟ ବି ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସରିଗଲା, ଏଥର ଯିବାର ଅଛି। ମାନେ ସି ଗାଇସ୍, ଲେଟ୍ ବି ହେଇଗଲାଣି। ସୋ ଆମକୁ ଆଉ ଗୋଟେ ଜାଗାକୁ ଯିବାର ବି ଅଛି।
ଯିବା, ଚାଲ, ଏପଟେ ପଳେଇବା। ଗୋଟେ ଫଟୋ ଉଠେଇ ଦେଇଛି, ଆଉ ଗୋଟେ ଫଟୋ ଉଠେଇ। ଚାଲେ, ଏଠି ଗିଫ୍ଟ ମିଳିବ, ଏଠି gift centre. Gift for cake with books ବି ସବୁ I think ଅଛି ଏଠି। ସो ବାଇବଲ ସବୁ ନେଇଯାଇଛି ଓଡ଼ିଆ। ଚलो ଚଲ। Yes, I got. And ମୁଁ ବାଇବେଲ ନୂତନ ପଢ଼ିବା, ଆ ବିଷୟରେ ବି ପଢ଼ିବା ଦରକାର। ତୁ ତ ପଢ଼ିବୁନି, ମୁଁ ଟ୍ରାଏ କରି ପଢ଼ିବା ପାଇଁ। ବକ୍ସି ବଜାର ଚର୍ଚ୍ଚ। ଏବେ ପୁଣି ଆଉ ଗୋଟେ ବକ୍ସି ବଜାର ଯିବାର ଅଛି। ଆଣ୍ଡ ଏଇଠି ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ, ଯାହାକି ଆପଣମାନେ ଜାଣିଥିବେ କି ଜାଣିନି, ବଟ୍ ଯେଉଁମାନେ ବକ୍ସି ବଜାର ଲୋକମାନେ, ସେମାନେ ଜାଣିଛନ୍ତି ଏଇଟା ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ ଆଣ୍ଡ ବହୁତ କିଛି ଲୋକ ଆସନ୍ତି। ସୋ ଏବେ ଇଭେଣ୍ଟ ଷ୍ଟାର୍ଟ ବି ହେଇଗଲାଣି, ବଟ୍ ଲୋକ ଷ୍ଟାର୍ଟ ହେଲା, ଆମେ ଅଧାରୁ ପଳେଇ ଆସିଲୁ, ଏଇଥିପାଇଁ ଲେଟ୍ ବି ହେଇଗଲାଣି। ଆମକୁ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଯିବାର ପଳେଇ ଆସିଲୁ। ଆଉ ଗୋଟେ ସେକେଣ୍ଡ ଚର୍ଚ୍ଚ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଟା ଖ୍ରାସ୍ କଲେଜ। ସୋ ଖ୍ରାସ୍ କଲେଜ ପାଖାପାଖି। ତ ଏଇଟା ସେକେଣ୍ଡ ଚର୍ଚ୍ଚ। ଏଇଠି ବୁଲାବୁଲି କରି ଘରକୁ ଯିବୁ। ଆସିଲୁ, ଦେଖିଲି ଇଏ ବହୁତ ଡେକୋରେସନ୍ ବି ବଢ଼ିଆ ହେଇଛି। ଇଏ ସବୁଠୁ ଡେକୋରେସନ୍ ବେଷ୍ଟ ହେଇଛି ନା। ୟାର ଆର ସବୁ ଗୋଟେ ଗୋଟେ ଅଛି, ସେଲ୍ଫି ପଏଣ୍ଟ ଗୋଟେ ସବୁ ଅଛି, ବଢ଼ିଆ ଷ୍ଟାଇଲ୍। ଓ, ଇଏ ବି କେତେ ସୁନ୍ଦର ହେଇଛି। I love that. ଆମେ ସବୁଗୁଡ଼ା ଦେଖେଇଦେବା ସମସ୍ତଙ୍କୁ, ତାପରେ ଫଟୋ କ୍ଲିକ୍ କରିବା। ଏଇ selfie point. Wow. Oh my God. And wow, ଏଇଟା ସବୁଠୁ ବେଷ୍ଟ ହେଇଛି। ବଢ଼ିଆ ହେଇନି? ଯା, ଫଟୋ ଉଠା, ଠିଆ ହୋ। ଏଇଟା ହେଉଛି ଚର୍ଚ୍ଚ ଭିତରେ ଏଣ୍ଟ୍ରି। ବହୁତ ବଢ଼ିଆ ଲାଗୁଛି। ବାସ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ଆଗକୁ। ଏଇଠି ଆଉ ଆକ୍ଚୁଆଲି ଷ୍ଟାର୍ଟ ବି ହେଇନି, ଆଉ କିଛି ମୁହୂର୍ତ୍ତ ପରେ ଷ୍ଟାର୍ଟ ବି ହେଇଯିବ। ତ ବହୁତ ବଢ଼ିଆ ଲାଗୁଛି। Wow.
दिल को मिले विश्राम, यीशु लियो तेरो नाम, यीशु लियो तेरो नाम।
ଟେଷ୍ଟ ଭଲ ହେଇଛି। ଚାଲ, ଖ୍ରୀଷ୍ଟ ଖାସ୍ କଲେଜ ପାଖରେ ଚର୍ଚ୍ଚ। ଇଏ ବି ବହୁତ ବଢ଼ିଆ ସେ ଭଲ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏବେ ଡାଇରେକ୍ଟ ଯିବା ସପିଂ ଟାଇମ୍। ଏଇ ସାର୍ଟ ହୁଡି ନାହିଁ କିଛି। ହୁଡି କାହିଁ? Happy birthday, Akash. Happy birthday to you, Akash. ତୋ ବାପା ପାନ ଖାଇଛି, ତୋ ମାକୁ କୁହ, ତୋ ମା ପାନ ଖାଇନି। ଲିଜାକୁ କୁହା, ଲିଜାକୁ କୁହା। ଲିଜା ଲଡ଼, ଜଲ୍ଦି ଲିଜାକୁ କୁହ, ଲିଜା କେକ୍ ଖାଇଦବ। ଏଇଟା ପତା ତା ଆଗେ ତା ଏ ହଁ, ଲିଜାକୁ।
ଏମିତି ଦେଖେଇଲା।
ପୁରା ପାଟିରେ, ପୁରା ପାଟିରେ ପୁରେଇ ଦେ ତ ଦେଇ ଖା।
ସେ ନେଇଯିବ କହିଲି, ମୁଁ ଖାଇବି।
ଆଉ ଲିପିକି କୁହା, ଲିପିକି ଲିପି ଆଙ୍କ।
ସୋ ବର୍ତ୍ତମାନ ରାତି 10ଟା ପରେ ଘରେ ଆସିକି ପହଞ୍ଚିଲି। ଗୁଗୁକୁ ଟାଇମ୍ ଦେଇନଥିଲି, ତ ଆପଣମାନେ ଦେଖିପାରୁଥିବେ ଗୁଗୁ ଏବେ ମୋ କୋଳରେ ଶୋଇଛି। ସୋ ସେ ଏମିତି ରାତି ହେଲେ ସେ ମୋ କୋଳରେ ଶୁଏ ଆଣ୍ଡ ସେ ଫିଲ୍ କରେ ହାପିନେସ୍। ଆଣ୍ଡ ସେଇଥିପାଇଁ ତାକୁ ଟିକେ ଶୁଆଇକି ଏବେ ତାପରେ ସେ ଶୋଇଲେ ପୁଣି ମୁଁ ଶୋଇବି। ଆଣ୍ଡ ସେ ଏମିତି ସମୟ ସବୁବେଳେ କଟିଯାଏ ତାର ମୋର, ଆଣ୍ଡ ଟାଇମ୍ ଦେଇପାରେନି ତାକୁ। ଆଣ୍ଡ ସେଥିପାଇଁ ସେ ମୋ କୋଳରେ ଆଜି ଶୋଇପଡ଼ିଛି। ଆଣ୍ଡ ସବୁବେଳେ ବେଳେବେଳେ ଶୁଏ, ଯେଉଁଦିନ ସେ ବହୁତ ଟାୟାର୍ଡ଼ ହେଇଥିବ ଆଣ୍ଡ ମୁଁ ଯେତେବେଳେ ନଥିବି, ତ ସେ ମୋ କୋଳରେ ଶୋଇପଡ଼ିଥିବ। ଏମିତି ତାକୁ ମୁଁ ଭଲ ପାଏ ଆଣ୍ଡ ସେ ବି ମୋତେ ଭଲ ପାଏ। ସୋ ଏମିତି ଆମର ଚାଲେ ଭଲ ପାଇବା।
ସୋ ଗାଇସ୍, ବର୍ତ୍ତମାନ ସେ ଏବେ ଶୋଇପଡ଼ିଲା। ଆଣ୍ଡ ବିଶ୍ୱାସ କରନ୍ତୁ, ତାର ଟିକେ ନଖରେ ମୁଁ ଦେଖାଏ, ଏଇଥିପାଇଁ ମୁଁ ନଥିଲେ ଘରେ ସେ ମୋତେ ନ ଦେଖିଲା ପରେ ପାଗଳ ହେଇଯିବେ। ତ ସେଇଥିପାଇଁ ଏବେ ପୁରା ଫାଇନାଲି ଶୋଇପଡ଼ିଲା।
ଏବେ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ବିଶ୍ୱାସ କରନ୍ତୁ, ଆଜି ଖ୍ରୀଷ୍ଟମାସଟା ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ବହୁତ ବଢ଼ିଆ ହେଇଥିଲା। ବକ୍ସି ବଜାରରେ ଡିଜାଇନିଂ ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ଦୁଇ ତିନିଟା ଜାଗାରେ ମୁଁ ବୁଲାବୁଲି କଲି। ଆଣ୍ଡ ବିଶ୍ୱାସ କରନ୍ତୁ, କେହି ବି ଡାକିଥିଲେ କିଏ ଶୁଣିଲେ, ଲାଷ୍ଟକୁ ମୋ ଭାଇ ଗଲା। ଆଣ୍ଡ ମୁଁ ବହୁତ ଖୁସି। ଏବେ ମୁଁ ବୁଝିପାରିଲି ଯେ ମୋ ପାଖରେ କେହି ନଥିଲେ ନାହିଁ, ବଟ୍ ମୋ ଫ୍ୟାମିଲି ଅଛି। ବଟ୍ ନିଜର ରକ୍ତ କେବଳ ଶୁଣିବେ, ଆଉ କେହି ଶୁଣିବେନି। ତ ସେଇଥିପାଇଁ ମୁଁ ମୋ ସାନ ଭାଇକୁ thank you ଜଣାଇବା ପାଇଁ ଚାହୁଁଛି। ଏଇଥିପାଇଁ ମୁଁ ତା ସହିତ ଏତେ ବୁଲାବୁଲି କରେନି, ବଟ୍ ସେ ଜାଣିଲା ଯେ ମୁଁ ବ୍ଲଗ୍ ଫ୍ଲଗ୍ ବନାଏ, ତ ସେଇଥିପାଇଁ ମୋତେ ଟିକେ ସେ ହେଲ୍ପ କଲା। ତ ସେ ମୋତେ ନେଇକି ଗଲା। ତ ଏମିତି ପ୍ରୋବ୍ଲେମ୍ ହୁଏ, ତ ମୁଁ ବେଳେବେଳେ ଗୋଟେ ଗୋଟେ ଜାଗାକୁ ଯିବା ପାଇଁ, ତ ସେ ମୋତେ ନେଇକି ଗଲା। ଆଣ୍ଡ ମୋ ସାନ ଭାଇର ମୋର ଯାଇଥିଲୁ, ତ ଏନ୍ଜୟ କଲୁ। ଆଣ୍ଡ ସପିଂ ମୋତେ କିଣି ହେଲାନି, କିଛି ଜିନିଷ କରି ହେଲାନି। ତ ଆଜି କାଲି କିଣାକିଣି କରିବୁ, ଦେଖାଯାଉ କ'ଣ ହେଉଛି। ସୋ ଆଜି ପାଇଁ ଏତିକି and Merry Christmas Day. So I hope ଆପଣମାନଙ୍କ ଦିନଟା ବହୁତ ଭଲରେ କଟିଥିବ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, so do like, share, subscribe କରିବାକୁ ଟୋଟାଲ୍ ଭୁଲିବେନି। And thank you so much for watching vlogs. Good night, I love you, take care, I love you. Jay Jagannath.